ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମିନୁ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଆଜି ବନାଉଛି ଖଡ଼ା ନାଡ଼ିର ରାଇ। ତ ଖଡ଼ା ନାଡ଼ିକୁ ପ୍ରଥମେ ମୁଁ କାଟିକିନା ଏଇଭଳିଆ ମୁଁ ଧୋଇକିନା ରଖିଥିଲି। ତାପରେ ମୁଁ କିଛି ପରିବା ନେଇଛି। ପରିବାକୁ ସେମିତି କାଟିକିନା ନେଇଛି, ବୋଇତାଳୁ ବା ଆଳୁ, ବାଇଗଣ ଆଉ ସବୁ ପରିବାକୁ ସେମିତି କାଟିକିନା ଧୋଇ ଦେଇଥିଲି। ପ୍ରଥମେ କ'ଣ କଲି ନା, ସୋରିଷ ତେଲ କଡ଼େଇର କିଛି ନେଇଛି। ତାପରେ ମୁଁ ବଡ଼ିକି ଭାଜିକିନା ଗୋଟେ ସାଇଡ଼୍ କିନା କରିକିନା ରଖିଲି। ଆପଣ ଚାହିଁଲେ ଗୋଟା ବଡ଼ି ବି ଆଡ଼୍ କରିପାରିବେ, ନହେଲେ ବଡ଼ିକି ଟିକେ ଭାଙ୍ଗିକିନା ବି ଭାଜିକିନା ରଖ। ତାପରେ ଦେଖନ୍ତୁ, ମୁଁ କିଛି ସୋରିଷ ମସଲା ନେଇଛି। ସୋରିଷ ମସଲାରେ ଜିରା ନେଇଛି, ସୋରିଷ ନେଇଛି ଆଉ କିଛି ରସୁଣ ନେଇଛି। ରସୁଣକୁ ଆଉ ଗୋଟେ ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକିନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେଲି। କରିକିନା ତାକୁ ସେଇ ସୋରିଷ ତେଲରେ ତାକୁ ଟିକେ ପକେଇକିନା ଭଲ ଭାବରେ କଷିଦେବି। କଷି ସାରିଲା ପରେ ପରିବାକୁ ମୁଁ ସବୁ ଏମିତି ପକେଇକିନା ତାକୁ ଟିକେ ଭଲ ଭାବରେ କଷିଦେବେ। ପରିବା ଆଉ ମସଲା ସାଙ୍ଗରେ ଟିକେ କଷି ଆସି ଆସିଲେ ତରକାରୀଟା ବି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପରିବାକୁ ଆଉ ସେ ଯେଉଁ ନାଡ଼ିକି ସବୁ ସେଇ ସୋରିଷ ମସଲାରେ ତାକୁ ଘୋଡ଼ଣୀ ଦେଇକିନା ଅଳ୍ପ ସମୟ ପାଇଁ ଟିକେ କଷିଦେଲି। 5ରୁ 10 ମିନିଟ୍ ଭଳିଆ ତାକୁ କଷିଦେଲି। କଷି ସାରିଲା ପରେ ଟିକେ ପାଣି ଆଡ଼୍ କରିବି ତା ଦେହରେ ସିଝିବା ପାଇଁ। ତ ଅଳ୍ପ କିଛି ମୁଁ ପାଣି ଦେଇକିନା ତାକୁ 5ରୁ 10 ମିନିଟ୍ ଭଳିଆ ସିଝେଇ, 10 ମିନିଟ୍ ଭଳିଆ ମୁଁ ତାକୁ ସିଝେଇବାକୁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ପରିବା ଟିକେ ଦର ସିଝା ଟାଇପ୍ର ହେଇଗଲା ପରେ ତା ଦେହରେ ମୁଁ ଯେଉଁ ବଡ଼ିକୁ ପକେଇ ଭାଜିକିନା ରଖିଥିଲି, ତାକୁ ବି ପକେଇଦେଲି। ପକେଇକିନା ତାକୁ ସେଇଭଳିଆ ଅଳ୍ପ ସମୟ ପାଇଁ ଟିକେ ସିଝେଇବାକୁ ଛାଡ଼ିଦେବେ, ଯେମିତି ମସଲା ସବୁ ପରିବା ତା ଦେହରେ ମିଶିଯିବ। ତ ସିଝି ଆସିଲା ପରେ ପରିବାକୁ ସବୁ ତାକୁ ଗୋଟେ, ଦେଖନ୍ତୁ, ମୋର ପରିବା ଏପଟରେ ସିଝି ଆସିଲାଣି। ତ ସିଝି ଆସିଲା ପରେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ିଦେବି। ପରିବା ଟିକେ ଯେଉଁ ଅଳ୍ପ ଟିକେ ପାଣି ଅଂଶ ରଖିବେ, ତ ତରକାରୀଟା ସେତେ ବି ଭଲ ଲାଗିବ ଖାଇବା ପାଇଁ। ବେଶୀ ଶୁଖିଲା ବି କଲେ ଟିକେ ଭଲ ଲାଗିବନି। ତାପରେ ମୁଁ ଟିକେ ଛୁଙ୍କ ଦେବା ପାଇଁ ସୋରିଷ ତେଲ କିଛି ନେଲି ଆଉ ଗୋଟେ ଚାମଚ ଭଳିଆ ଟିକେ ପଞ୍ଚ ଫୁଟଣ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ କାଟିକିନା ନେଇଛି। କାଟି ପିଆଜ ସବୁ ଭାଜି ଆସିଲା ପରେ ତାପରେ ମୁଁ ଗୋଟେ ଟମାଟୋକୁ ଯେଉଁ ସିଝେଇକିନା ରଖିଥିଲି, ତାକୁ ବି କଷିଦେଲି। ଆ ଦେହରେ ଚାହିଁଲେ ବି ଆପଣ ଗୋଟା ଟମାଟୋ ବି କାଟିକିନା କଞ୍ଚା ବି ତାକୁ କଷି ପାରିବେ। ତ ମୁଁ ଟମାଟୋକୁ ତାକୁ ଟିକେ ସିଝେଇକିନା ତାକୁ କଷିଦେଲି। କଷି ଆସିଲା ପରେ ଯେଉଁ ରଖିଥିଲି ପରିବାକୁ ତାକୁ ପକାଇଦେଲି। ପକାଇ ସାରିଲା ପରେ ମୋର ଏଇଠି ତରକାରୀ ସବୁ ରେଡ଼ି ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ପ୍ରୋସେସ୍ର ନିଶ୍ଚିତ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରହିଲି, ବାଏ ବାଏ।